ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ମହେନ୍ଦ୍ର, ଓଡ଼ିଶା ଫିଟନେସ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, କ୍ଷୀର ଗୋଟେ ବହୁତ ବବାଲ ଆଉ ଜବରଦସ୍ତ ଜିନିଷ। ସେଥିପାଇଁ ପିଲାରୁ ବୁଢ଼ା ଯାଏଁ ସମସ୍ତେ କ୍ଷୀର ପିଇଥାନ୍ତି। ଗୋଟେ ଶରୀର ପାଇଁ ଯେତେ ବି ଆବଶ୍ୟକୀୟ ପୋଷକ ତତ୍ତ୍ୱ ସବୁକିଛି ତୁମେ କ୍ଷୀରରେ ପାଇବ। ସେଥିପାଇଁ କ୍ଷୀରକୁ ଗୋଟେ ସମ୍ପୂର୍ଣ୍ଣ ଆହାର ବୋଲି ମନାଯାଇଛି। ଷ୍ଟ୍ରେନ୍ଥ, ଷ୍ଟାମିନା, ପାୱାର ବଢ଼ାଇବା ପାଇଁ, ମସଲ୍ ବିଲ୍ଡିଂ କରିବା ପାଇଁ, ଫୁର୍ତ୍ତି ବଢ଼ାଇବା ପାଇଁ, ଯବାନୀର ଜୋସ୍ ମେଣ୍ଟେନ୍ ରଖିବା ପାଇଁ ସମସ୍ତଙ୍କୁ ଫ୍ରେଣ୍ଡସ୍ କ୍ଷୀର ପିଇବା ନିହାତି ଜରୁରୀ ଅଛି। କ୍ଷୀର ଗୋଟେ ବେଷ୍ଟ ଅପସନ୍, ବେଷ୍ଟ ଅପସନ୍ ସବୁଠୁ ଏସବୁ ଜିନିଷ ତୁମକୁ ମେଣ୍ଟେନ୍ କରିବା ପାଇଁ। ତ କ୍ଷୀର ପିଇବା ଫ୍ରେଣ୍ଡସ୍ ନିହାତି ଜରୁରୀ ଅଛି। ତ ଫ୍ରେଣ୍ଡସ୍, କ୍ଷୀର ପିଇବାର ଫାଇଦା ତୁମକୁ ସେତେବେଳେ ମିଳିବ ଯେତେବେଳେ ତୁମେ ସଠିକ୍ ତରିକାରେ ପିଇବ। କିନ୍ତୁ ମୋର ଏମିତି କିଛି ଭାଇମାନେ ଅଛନ୍ତି, 90% ଲୋକମାନେ ଆଜିକା ଡେଟ୍ରେ କ୍ଷୀର ପିଇବାର ସଠିକ୍ ତରିକା ତାଙ୍କୁ ଜଣା ନାହିଁ, ଯାହାଫଳରେ କ୍ଷୀର ପିଇବାର ବେନିଫିଟ୍ ସେମାନଙ୍କୁ ମିଳିବା ପରିବର୍ତ୍ତେ ବହୁତ ସାରା ଢେର ସାରା ନୁକସାନ ସେମାନଙ୍କୁ ଭୋଗିବା ପାଇଁ ପଡ଼ିଥାଏ। ବହୁତ ସାରା ଭାଇମାନେ ଅଛନ୍ତି ଯେଉଁମାନେ କି କ୍ଷୀରକୁ ହଜମ କରିପାରିନଥାନ୍ତି। କିଏ କିଏ କୁହନ୍ତି କ୍ଷୀର ପିଇଲେ ମୋର ଗ୍ୟାସ୍ ବନିଯାଏ, କିଏ କିଏ କୁହନ୍ତି କ୍ଷୀର ପିଇଲେ ପୁରା ମୋତେ ସୁସ୍ଥ ମେହସୁସ ହୁଏ, ଏମିତି ବହୁତ କିଛି ଫ୍ରେଣ୍ଡସ୍। ତ କ'ଣ କ'ଣ ସେଇ ମିଷ୍ଟେକ୍ ଯାହା ଆମେ ଡେଲି ଲାଇଫ୍ରେ କ୍ଷୀର ପିଇବା ସମୟରେ ସେ ମିଷ୍ଟେକ୍ କରୁଛେ? ଯଦି ଫ୍ରେଣ୍ଡ ସେ ମିଷ୍ଟେକ୍କୁ ଆମେ ସୁଧାରି ପାରିବା, କ୍ଷୀର ପିଇବାର ସଠିକ୍ ତରିକା, ସଠିକ୍ ସମୟ ଆମେ ଜାଣିପାରିବା, ତାହେଲେ ଏସବୁ ନୁକସାନରୁ ଆମେ ବର୍ତ୍ତିଯିବା ଆଉ ବେଶୀରୁ ବେଶୀ, ବେଶୀରୁ ବେଶୀ, ଅଧିକରୁ ଅଧିକ କ୍ଷୀର ପିଇବାର ବେନିଫିଟ୍ ଆମେ ପାଇପାରିବା। ତ କ'ଣ କ'ଣ ସେ ମିଷ୍ଟେକ୍ ଫ୍ରେଣ୍ଡସ୍, ବିନା ଡେରି କରି ଆମେ ଚାଲନ୍ତୁ ସେ ମିଷ୍ଟେକ୍ ବିଷୟରେ ଆଲୋଚନା କରିବା। Let's do it. ପ୍ରଥମ ମିଷ୍ଟେକ୍ ହେଲା ଫ୍ରେଣ୍ଡସ୍, ଲୁଣିଆ ଜିନିଷ ସାଥିରେ କ୍ଷୀର ପିଇବା। ଯେମିତିକି ଲୁଣି ବିସ୍କୁଟ, ଚାନାଚୁର, ମିକ୍ସଚର, ଏମିତି ଫ୍ରେଣ୍ଡସ୍ କୌଣସି ବି ଖାଦ୍ୟ ଯେଉଁଥିରେ ଲୁଣ ଦିଆଯାଇଛି, ଲୁଣିଆ ପଦାର୍ଥ, ଲୁଣ ଦିଆ ଖାଦ୍ୟ ସହିତ କେବେ ବି ତୁମେ ଫ୍ରେଣ୍ଡସ୍ କ୍ଷୀର ପିଇବ ନାହିଁ। ଯଦି ତୁମେ ପିଇଲ, ଏଇଟା ଗୋଟିଏ ମାନେ ସ୍ଲୋ ପଏଜନ୍ ଭଳିଆ କାମ କରିବ। ତୁମ ଡାଇଜେସନ୍ ସିଷ୍ଟମକୁ ପୁରା ଭ୍ରଷ୍ଟ କରିଦେବ। ବହୁତ ସାରା ପେଟ ଜନିତ ସମସ୍ୟା ଦେଖାଦେବ। ଏମିତିକି ଫ୍ରେଣ୍ଡସ୍ ତୁମର ସ୍କିନ୍ରେ ଆଲର୍ଜି, ସ୍କିନ୍ରେ ଦେହର କୁଡ଼ିଆ ଏମିତି ବି ହେଇଯାଇପାରେ। ଏମିତି ବହୁତ ସାରା ସମସ୍ୟାର ତୁମକୁ ସାମ୍ନା କରତେ ଫ୍ରେଣ୍ଡସ୍ ପଡ଼ିବ ଯଦି ତୁମେ ଲୁଣିଆ ପଦାର୍ଥ, ଲୁଣିଆ ଜିନିଷ ସାଙ୍ଗରେ ତୁମେ କ୍ଷୀର ପିଇବ। ତ ଫ୍ରେଣ୍ଡସ୍, କେବେ ବି ତୁମେ ଲୁଣିଆ ଜିନିଷ ସାଥିରେ କ୍ଷୀର ପିଇବ ନାହିଁ। ସେକେଣ୍ଡ ନମ୍ବର ମିଷ୍ଟେକ୍ଟି ହେଲା ଫ୍ରେଣ୍ଡସ୍, କ୍ଷୀରରେ କେବେ ବି ଚିନି ମିଶାଇକି ପିଇବ ନାହିଁ। କ'ଣ ପାଇଁ ନା ଫ୍ରେଣ୍ଡସ୍, କ୍ଷୀରରେ ଆଗରୁ ଲାକ୍ଟୋସ୍ ନାମକ ନ୍ୟାଚୁରାଲ ସୁଗାର ବହୁତ ମାତ୍ରାରେ ଥାଏ। ଯଦି କ୍ଷୀରରେ ଆଗରୁ ନ୍ୟାଚୁରାଲ ସୁଗାର ବେଶୀ ମାତ୍ରାରେ ଆଗରୁ ମହଜୁଦ ଅଛି, ତାହେଲେ ତୁମେ ଆର୍ଟିଫିସିଆଲ ସୁଗାର ଯଦି ତୁମେ ବାହାରୁ ଆଡ଼୍ କରିକି ପିଇବ, ତାହେଲେ ପେଟରେ ତୁମର ବହୁତ ପ୍ରକାର ସମସ୍ୟା ଦେଖାଯିବ, ଯେମିତିକି ବ୍ଲୋଟିଂ, ଇନଡାଇଜେସନ୍। ଖାଦ୍ୟ ହଜମ ହଉ ଫ୍ରେଣ୍ଡ ସନ୍ଧ୍ୟା ହେଇଯିବ। ଥରେ ଖାଦ୍ୟ ଖାଇଛ ହେଲେ ସେକେଣ୍ଡ ଟାଇମ୍ ଖାଦ୍ୟ ଖାଇବା ପାଇଁ ତୁମେ ମନ କରିବ। ତ ଫ୍ରେଣ୍ଡସ୍, କ୍ଷୀରରେ କେବେ ବି ଚିନି ମିଶାଇକି ପିଅ। ଯଦି ପିଉଛ ତାହେଲେ ବିନା ଚିନି ମିଶାଇକି ପିଅ, ସବୁଠୁ ବେଷ୍ଟ କାମ କରିବ ଫ୍ରେଣ୍ଡସ୍। ମୋର ମିଷ୍ଟେକ୍ ହେଲା, କେବେ ବି ତୁମେ ଫ୍ରେଣ୍ଡସ୍ ଚିଲ୍ଡ ମିଲ୍କ, ଥଣ୍ଡା କ୍ଷୀର କେବେ ବି ପିଇବ ନାହିଁ। ଫ୍ରିଜ୍ରୁ ବାହାର କରିକି ସଙ୍ଗେ ସଙ୍ଗେ ପୁରା ଥଣ୍ଡା କ୍ଷୀର କେବେ ପିଇବ ନାହିଁ। କ'ଣ ପାଇଁ ନା ଫ୍ରେଣ୍ଡସ୍, କ୍ଷୀର ଆକ୍ଚୁଆଲି ବହୁତ ଗୋଟିଏ ହେଭି ଜିନିଷ, ବହୁତ ହେଭି, ବହୁତ ସମୟ ଲାଗିଥାଏ ତାକୁ ହଜମ କରିବା ପାଇଁ। ଯଦି ତୁମେ ପୁରା ଥଣ୍ଡା କ୍ଷୀର ଯଦି ତୁମେ ପିଇଛ, ତାହେଲେ ବହୁତ ସାରା ସମସ୍ୟାର ସାମ୍ନା କରିବାକୁ ତୁମକୁ ପଡ଼ିବ। ତୁମର ପେଟର ସମସ୍ୟା, ଗ୍ୟାସ୍ର ସମସ୍ୟା, ଲିଭର ସମସ୍ୟା, ଏମିତି ବହୁତ ପ୍ରକାର ସମସ୍ୟା ତୁମକୁ, ପେଟଜନିତ ସମସ୍ୟା ତୁମକୁ ଦେଖାଦେବ। ତ ଥଣ୍ଡା କ୍ଷୀର, ଚିଲ୍ଡ ମିଲ୍କ ଫ୍ରେଣ୍ଡସ୍ ତୁମେ କେବେ ବି ପିଇବ ନାହିଁ। ସବୁବେଳେ ଫ୍ରେଣ୍ଡସ୍ ତୁମେ ଚେଷ୍ଟା କରିବ କ୍ଷୀରକୁ ହାଲକା ଉଷୁମ, ନଖ ଉଷୁମ, ଏତେ ବି ଗରମ ନାହିଁ ଯେ ଫ୍ରେଣ୍ଡସ୍ ପିଉ ପିଉ ତଣ୍ଟି ଜଳିଯିବ। ହାଲକା ଉଷୁମ, ନଖ ଉଷୁମ କ୍ଷୀର ତୁମେ ସବୁବେଳେ ଚେଷ୍ଟା କରିବ ଫ୍ରେଣ୍ଡସ୍ ପିଇବା ପାଇଁ। ସେଥିରେ ବହୁତ ପ୍ରକାର ତୁମକୁ ବେନିଫିଟ୍ ମିଳିବ। 4 ନମ୍ବର ମିଷ୍ଟେକ୍ ହେଲା, ନନଭେଜ୍ ଫୁଡ଼୍ ସାଥିରେ କେବେ ବି କ୍ଷୀର ପିଇବ ନାହିଁ। କ'ଣ ପାଇଁ ନା ଫ୍ରେଣ୍ଡସ୍, ମାଛ, ମାଂସ ଏସବୁ ସାଥିରେ କେବେ ବି କ୍ଷୀର ପିଇବ ନାହିଁ। ମାଛ ହେଲା, ମାଂସ ହେଲା ଫ୍ରେଣ୍ଡସ୍, ଏସବୁ ବହୁତ ହେଭି ଫୁଡ଼୍, ତା ସାଥିରେ କ୍ଷୀର ବି ବହୁତ ହେଭି ଫୁଡ଼୍। ଦୁଇଟା ସାରା ହେଭି ହେଭି ଯଦି ଆପସରେ ପୁରା ଆସିକି ଟକ୍କର ମାରିବେ ନା, ତାର ପୁରା ବବାଲ ବବାଲ ମଚିଯିବ। ତ ଫ୍ରେଣ୍ଡସ୍, ମାଛ ମାଂସ ସାଥିରେ କ୍ଷୀର କେବେ ବି ପିଇବ ନାହିଁ। ମାଛ ହେଲା, ମାଂସ ହେଲା, ଅଣ୍ଡା ହେଲା, ଏସବୁ rich in protein, high amount in protein। ଆଉ କ୍ଷୀର ବି ରିଚ୍ ଇନ୍ ପ୍ରୋଟିନ୍। କ୍ଷୀରରେ ବି ବହୁତ ମାତ୍ରାରେ ପ୍ରୋଟିନ୍ ଥାଏ। ଯଦି ଏତେ ସାରା ପ୍ରୋଟିନ୍ ବାଲା, ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଯଦି ଆମେ ଖାଇବା, ଏକା ବେଳେ ଖାଇବା, ତାହେଲେ ଆମର ପେଟ ତାକୁ କେବେ ବି ହଜମ କରିପାରିବନି, ଯାହାଫଳରେ ଆମର ପେଟରେ ଢେର ସାରା ପେଟଜନିତ ସମସ୍ୟା ଦେଖାଦେବ।
ତେଣୁକରି ଫ୍ରେଣ୍ଡସ୍, ଏକାବେଳେ ନନଭେଜ୍ ଫୁଡ଼୍ ଆଇଟମ୍ ସାଥିରେ କ୍ଷୀର ପିଇବ ନାହିଁ। ତାହେଲେ ଫ୍ରେଣ୍ଡସ୍, କ୍ଷୀର ପିଇବାର ସଠିକ୍ ସମୟ କ'ଣ? କେଉଁ ସମୟରେ ଆମେ କ୍ଷୀର ପିଇଲେ ଆମ ହେଲ୍ଥ ପାଇଁ ଲାଭଦାୟକ? ତ ଫ୍ରେଣ୍ଡସ୍, ଆୟୁର୍ବେଦିକ ଅନୁସାରେ, ମୁଁ କହୁନି ଫ୍ରେଣ୍ଡସ୍, ମୁଁ କହୁନି, ଆୟୁର୍ବେଦିକ ଅନୁସାରେ ସନ୍ଧ୍ୟା ସମୟରେ କ୍ଷୀର ପିଇବା ସବୁଠୁ ବେଷ୍ଟ ଫ୍ରେଣ୍ଡସ୍। ଶୋଇବା ପୂର୍ବରୁ, ଶେଯକୁ ଯିବା ପୂର୍ବରୁ ଯଦି ଆମେ କ୍ଷୀର ପିଇକି ଶୋଉଛେ, ତାହେଲେ ସବୁଠୁ ସେଇଟା ଫ୍ରେଣ୍ଡସ୍ ବେଷ୍ଟ ଅପସନ୍। କାହିଁକିନା କ୍ଷୀରରେ କ୍ୟାସିନ୍ ପ୍ରୋଟିନ୍ ବହୁତ ମାତ୍ରାରେ ଥାଏ ଆଉ ସେଇଟା ହଜମ ହେବା ପାଇଁ ବହୁତ ସମୟ ଲାଗିଥାଏ ଫ୍ରେଣ୍ଡସ୍, ବହୁତ ଟାଇମ୍ ଟେକିଂ। ତ ଫ୍ରେଣ୍ଡସ୍, ରାତିରେ ଯଦି ଆମେ କ୍ଷୀର ପିଇକି ଶୋଉଛେ, ତାହେଲେ ବହୁତ ସାରା ସମୟ ମିଳିଯାଉଛି କ୍ଷୀରକୁ ହଜମ ହେବା ପାଇଁ। ଆଉ ଯେତେବେଳେ ଆମେ ସକାଳେ ବିଛଣାରୁ ଉଠିବା, ସେତେବେଳେ ଆମେ ପୁରା ଏନର୍ଜେଟିକ୍ ଫିଲ୍ କରିବା, ପୁରା ତାକତ ମେହସୁସ ହେବ, ପୁରା ଏନର୍ଜିର ସହିତ ଆମେ ପୁରା ସକାଳୁ ଉଠିବା। ତ ଫ୍ରେଣ୍ଡସ୍, ସବୁଠୁ ବେଷ୍ଟ ସମୟ ହେଲା ରାତିରେ ଶୋଇବା ପୂର୍ବରୁ କ୍ଷୀର ପିଇକି ଶୋଇବା। ଏମିତି ତ ତୁମେ କେତେବେଳେ ବି, କେଉଁ ସମୟରେ ବି, ତୁମେ ଦିନ ସାରା ତୁମେ କେତେବେଳେ ବି ତୁମେ କ୍ଷୀର ପିଇ ପାରିବ। କିନ୍ତୁ ସବୁଠୁ ବେଷ୍ଟ ସମୟ ହେଲା ଫ୍ରେଣ୍ଡସ୍, ଖାଦ୍ୟ ଖାଇବାର 2 ଘଣ୍ଟା ପୂର୍ବରୁ ଆଉ ଖାଦ୍ୟ ଖାଇସାରିବାର 2 ଘଣ୍ଟା ପରେ ତୁମେ କ୍ଷୀର ପିଇଲେ ସବୁଠୁ ଭଲ। ଆଉ ଗୋଟେ କଥା ସବୁବେଳେ ଫ୍ରେଣ୍ଡସ୍ ମନେ ରଖିଥିବ, ଖାଦ୍ୟ ଖାଇବା ସମୟରେ, ଖାଦ୍ୟ ଖାଇବା ସାଥିରେ ବା ଖାଦ୍ୟ ଖାଇବା ସଙ୍ଗେ ସଙ୍ଗେ କେବେ ବି ତୁମେ କ୍ଷୀର ପିଇବ ନାହିଁ। ନହେଲେ ଏମିତିକି ତୁମକୁ ପେଟଜନିତ ସମସ୍ୟା ଦେଖାଦେବ, ଇନଡାଇଜେସନ୍, ବ୍ଲୋଟିଂ, ଗ୍ୟାସ୍ ଜନିତ ସମସ୍ୟା, ଏମିତି ଢେର ସାରା ପେଟଜନିତ ସମସ୍ୟା ତୁମକୁ ଭୋଗିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଏଇ ଥିଲା କ୍ଷୀର ପିଇବାର ସବୁଠୁ ବେଷ୍ଟ ତରିକା ଆଉ ବେଷ୍ଟ ସମୟ। ଏମିତି ଭାବରେ ଯଦି ତୁମେ ଏଇ ତରିକାରେ ଯଦି ତୁମେ କ୍ଷୀର ପିଇବ, ତାହେଲେ ଅଧିକରୁ ଅଧିକ, ବେଶୀରୁ ବେଶୀ ତୁମେ କ୍ଷୀର ପିଇବାର ବେନିଫିଟ୍ ତୁମ ଶରୀରକୁ ମିଳିପାରିବ। ଯଦି ଫ୍ରେଣ୍ଡସ୍ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓକୁ ସେୟାର ମଧ୍ୟ କରିବେ ଫ୍ରେଣ୍ଡସ୍। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ନେକ୍ସଟ ଆଉ ଗୋଟେ ନୂଆ କିଛି ଟପିକରେ। ଜୟ ହିନ୍ଦ, ବନ୍ଦେ ମାତରମ୍।